ଭାଇମାନେ, ଜୟ ଜଗନ୍ନାଥ। ମାର୍ଚ୍ଚ 15ରୁ ଯେଉଁ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରିଥିଲେ, ଆଜି ତାହା ସ୍ଥଗିତ ହୋଇଯାଇଛି। ଏବେଠୁ ଆପଣମାନେ ସମସ୍ତେ ଗାଡ଼ି ନର୍ମାଲି ଚଲେଇ ପାରିବେ, ଯାଇପାରିବେ, ତେଲ ସବୁଠି ମିଳିବ, ଆଉ ଭୟ କରିବାର କିଛି ନାହିଁ। କାରଣ ସରକାର ତାଙ୍କୁ 3 ମାସ ସମୟ ମାଗିଛନ୍ତି। ଆଉ 3 ମାସ ଭିତରେ କ'ଣ ତାଙ୍କ ସର୍ତ୍ତ ସବୁ ପୂରଣ କରିବେ କି ନ କରିବେ, ସେଇଟା 3 ମାସ ପରେ ଜଣାପଡ଼ିବ। ଆଉ ଡ୍ରାଇଭର ମହାସଂଘ ସଭାପତି ବି କହିଛନ୍ତି, 3 ମାସରୁ ଆଉ ଯଦି ଗୋଟେ ଦିନ ଅଧିକା ହେବ, ତାହେଲେ ସେମାନେ ୟାଠୁ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ କରିବେ ବୋଲି। ତେଣୁକରି ଦେଖାଯାଉ ଆଉ କ'ଣ ହେଉଛି, ଆଗକୁ ସମୟ ଅଛି। ଆଉ କିନ୍ତୁ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ଡ୍ରାଇଭରମାନଙ୍କୁ ଏତେ ଅଣଦେଖା କରିବାଟା ଠିକ୍ ନୁହଁ, କାହିଁକିନା ସବୁ ଜିନିଷରେ ତାଙ୍କର ହାତ ଥାଏ। ମୁଁ ଆହୁରି କହିଦେଉଛି, ତାଙ୍କର ଆମ୍ବୁଲାନ୍ସ ଆଉ ତେଲ ଟ୍ୟାଙ୍କର ଗାଡ଼ି, ଆପଣଙ୍କ ଘରର ସଉଦାପତ୍ର ଗାଡ଼ି ସବୁ ତାଙ୍କରି ହାତରେ ହିଁ ଅଛି। ସେମାନେ ଯଦି ବନ୍ଦ କରିଦେବେ, ଆପଣଙ୍କ ଘରକୁ ସବୁ ଆସିବା ବନ୍ଦ ହେଇଯିବ।